ଆସିଲେ, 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 ଆସିଲେ। ଏଇଠି, ଏଇଠି ଦଉନ, ଏଇଠି ଦଉନ, ଏଇଠି ଦିଅ। ଏଇ ବା ଡାକିଦେଲାକୁ ଆଇଲେ। ହେଇ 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 ହେଇ, ଖାଅ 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 ଖାଅ। ହଁ, ଏଇ ହେଇ ହେଇ, ସିଏ ଜରିସ ନନାଙ୍କର ଛିଡେଇକି ନେଇ ପଳେଇଲା। ଭାବୁଛି ଜୁନରେ ମୁଁ ଦୁବାଇ ଯିବି।
ନିଶ୍ଚିତ, ନିଶ୍ଚିତ ଆସନ୍ତୁ।
ଦୁବାଇ ଗଲେ ଆମର ଅଛନ୍ତି ରାଜେଶ ବାବୁ, ସେଇଠି ହେଲ୍ପ କରିବେ ଟିକେ।
ନିଶ୍ଚିତ।
ନନା କହୁଛନ୍ତି ଟେବୁଲ ଉପରେ ବସି ଗୋଟେ ପାଇବନି କାଳେ। ହଁ, ଡେଇଁବେ। କାହିଁକି ଡେଇଁବେ? ମୋବାଇଲ ଛଡ଼େଇ ନେବେ। ଆମ ପୁଅ ଥିଲାବେଳେ ଆମେ ସେତ ଯୋଉ ଆସିଥିଲୁ, ଚୁଟି ପଡ଼ିଥିଲା ନାଇଁ? ଏଇଠି ମା ତାରାତାରିଣୀଙ୍କ ପାଖରେ ଆମ ପୁଅର ଚୁଟି ପଡ଼ିଥିଲା।
ମୋର ଫାଷ୍ଟ ଆମର ଚୁଟି ପଡ଼ିଥିଲା ହଉଛି
ଗୋରେଖନାଥ। ଫାଷ୍ଟ ଆମର ଗୋରେଖନାଥଙ୍କ ପାଖରେ ପଡ଼ିଥିଲା।
ତାପରେ ମଙ୍ଗଳାଙ୍କ ପାଖରେ ପଡ଼ିଲା।
ତାପରେ ମଙ୍ଗଳାଙ୍କ ପାଖରେ।
କାକଟପୁରେ।
ହଁ।
ତାପରେ ଏଠି ପଡ଼ିଥିଲା।
ତାପରେ ତାରାତାରିଣୀଙ୍କ ପାଖରେ ପଡ଼ିଥିଲା। ଯାହା ତାର ଆଉ ବର୍ତ୍ତମାନ କିଛି ନାହିଁ। ଆଉ ଗୋଟେ ତାର ଟିକେ ଅଛି, ଯୋଉମାନେ କହୁଛନ୍ତି ଜ୍ୟୋତିଷ କତରୁ ନନାମାନେ, ତାର ଟିକେ ରୁଦ୍ରାଭିଷେକ ଅଛି। ଏଇଟା ବୋଧେ ହଉନାହିଁ।
ତାର ସମୟ ପଡୁନି।
ସମୟ ଭାଗ୍ୟ ଜୁଟୁ ନାହିଁ ସେମିତି। ଆଉ ସେ ହଷ୍ଟେଲରେ ଅଛି, ତେଣୁ ଗୋଟେ ୟାରି ଭିତରେ କେତେବେଳେ ଗୋଟେ କରିବା ଆଉ ଦେଖିକି ତାକୁ ରହିବାକୁ ପଡ଼ିବ ପ୍ରେଜେଣ୍ଟ। ଆଉ କ'ଣ କରିବା? ତେଣୁ ଆସିଥିଲୁ ମାଆଙ୍କ ମନ୍ଦିର ବୁଲିବାକୁ, ବୁଲିକି ଏବେ ଯାଉଛୁ ଆଉ।
ଉଲ୍ଲାସ ଭାଇ, ନନା କୁଆଡେ ଗଲେ? ଡାକେ। ଉଲ୍ଲାସ ଭାଇ ଡରିକି ଯାଉନି ମାକୁଡୁକୁ।
ମାଙ୍କଡ଼କୁ ଡରିକି ଯାଉନି ଏରେ ସେଇ।
ଉଲ୍ଲାସ ଭାଇ।
ମାଙ୍କଡ଼କୁ ଡରିକି ଯାଉନା।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ମା ତାରା ତାରିଣୀ।
ଆଜି ଆସିଛୁ ଆମେ ତାରା ତାରିଣୀଙ୍କ ପାଖକୁ, ଯେହେତୁ ଗଞ୍ଜାମ ବ୍ରହ୍ମପୁର କ୍ୟାମ୍ପ ଏବେ ଆଉ ନାହିଁ, ଏଇଟା ଲାଷ୍ଟ ଥିଲା, ସରିଯିବ।
ତେଣୁ ଏଇ ପାଖାପାଖି ପାଟି ପଡ଼ିଛି, 25 କିଲୋମିଟର ଦୂର, ଯିବା ଆସିବା 50 କିଲୋମିଟର। ଆଉ ଯେହେତୁ ଆସିଛେ, ପୁଣି ବର୍ଷେ ପର୍ଯ୍ୟନ୍ତ ଆସିବ, ତେଣୁ ଟିକେ ମାଆଙ୍କୁ ଦର୍ଶନ କରିବା ନିହାତି ମନ ଇଚ୍ଛା ହେଲା ବୋଧେ, ମାଆଙ୍କର ଆଶୀର୍ବାଦ ଥିଲା, ମାଆଙ୍କର ଡାକରା ହେଲା।
ତେଣୁ ଆଜି ଆସିଛୁ ନନା, ଉଲ୍ଲାସ ଭାଇ, ବାଉ, ମୁଁ, ଆମେ ଚାରିଜଣ, ଆଉ ବେଶୀ କିଏ ଆସିନାହାନ୍ତି।
ଆଉ କେହି ଆସିନାହାନ୍ତି। ଆଜି ଲାଷ୍ଟ ଦିନ ସିଫ୍ଟିଂ ଆଜି ତ, ତେଣୁ କାଲି ହେବ ସକାଳେ ସିଫ୍ଟିଂ। ତେଣୁ ଆମେ ଆସିଲୁ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ।
ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ମା ତାରାତାରିଣୀଙ୍କର ବ୍ଲଗ୍ସ ଆରମ୍ଭ କରିବା, ଗଞ୍ଜାମ ଜିଲ୍ଲା। ଚାଲନ୍ତୁ ଯିବା। ବର୍ତ୍ତମାନ ଆସି ଆମେ ଗଞ୍ଜାମ ଜିଲ୍ଲା ମା ତାରାତାରିଣୀଙ୍କ ମନ୍ଦିର ପାଖରେ ପହଞ୍ଚିଲୁ। ଏବେ ଟିକେ ଉପରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ପ୍ରସାଦ ସେବନ କରିବା।
ଲେଟ୍ କରନା।
ଜୟ ମା ତାରା ତାରିଣୀ। ଯିବା ଟିକେ ମାଆଙ୍କୁ ଦର୍ଶନ କରିବା। ବୋଧେ ମାଆଙ୍କର ଇଚ୍ଛା ଥିଲା, ଡାକରା ଥିଲା, ସେଥିପାଇଁ ଆଜି ଲାଷ୍ଟ ଦିନ ଆମେ ଆସିଲୁ ଆଉ ଦର୍ଶନ କରି ଫେରିବା। ନନା, ମୁଁ, ମିଟୁନା, ଆମ ଉଲ୍ଲାସ ସବୁ ଆସିଛୁ ଆଉ।
କଣ କହିଲେ ନନା? ଉପରେ କିଛି ମିଳୁନି।
ଉପରେ କିଛି ନାହିଁ। ଓ, ସବୁ ତାହେଲେ ଚେଞ୍ଜ କରିଦେଲେଣି। ଆଉ କହିଲେ କ'ଣ ଯିବା ନା ଗାଡ଼ି ରଖିଦେଇକି ଯିବା ନା?
ଖାଲିକା ଲାଗିଛି ତ, ମନା କରୁଛନ୍ତି। ଆଉ 30 ଟଙ୍କା ଦିଏ।
କ'ଣ?
ଦହି ପାଣି। ଏ ନନା ବା ମାଙ୍କଡ ପାଇଁ କଣ କିଣୁଛନ୍ତି?
ଆମର କିଣିଲନି?
ମୁଁ ଯାଉଛି ଆଣିକି, ତମ ପାଇଁ ଦହି ଆଣିକି ଆଇଲି।
କେତେ ଟଙ୍କା ଗ୍ଲାସ?
10 ଟଙ୍କା। ଉଲ୍ଲାସ ହେଇ ପିଉନି?
ହୁଁ।
ଆଉ ପିଇବ? ଆଉ ପିଇବ?
ବଢିଆ ଟେଷ୍ଟି ଅଛି।
ଆଣିବି?
ଆଉ ଗୋଟେ ଆଣିବ ଆଉ। ଦହି ପାଣି ବଢିଆ ଟେଷ୍ଟି ଅଛି। ଆରେ ଉଲ୍ଲାସ, ଗୋଟେ ପିଇଥିଲେ ହେଇନଥାନ୍ତା? ଲେମ୍ବୁ ପାଣି ଆଉ ସିଏ ଆହୁରି ଭଲ। ନାଇଁ, ଦହି ପାଣିଟା ବଢିଆ କରି ଖଟା ରାଗ ଟିକେ କରିଛନ୍ତି। ଆଉ ମା ତାରାତାରିଣୀଙ୍କ ଗେଟ୍ ଆଗରେ ଦହି ପାଣିଟି ଯୋଉ ମିଳୁଛି, ବଢିଆ ପାଣି, ଟଙ୍କା ବଢିଆ ଲାଗୁଛି, ଭାରି ଟେଷ୍ଟି ଅଛି। ଗାଡ଼ି ତ ଭିତରକୁ ଛାଡୁନାହାନ୍ତି, ତଥାପି ଯାଉ ପରମିସନ କଲା ପରେ ଆମକୁ ଟିକେ ଅନୁମତି ଦେଇଛନ୍ତି ଯେ କଳାକାର ଲୋକ ନାଇଁ, ସେ ଯାଆନ୍ତୁ ମାଙ୍କ ପାଖକୁ। ତେଣୁ ଆମେ ଗାଡ଼ି ନେଇକି ଯାଉଛୁ। ଆସିକି ଗେଟ୍ ବାହାରେ ରହିବ ଆଉ ଏଇ ବସରେ ସମସ୍ତେ ଉପରକୁ ଯିବେ। ଆଉ ଯୋଉମାନେ ଚାଲି ଚାଲି ଯିବା କଥା ଯାଉଛନ୍ତି, ଯୋଉମାନେ ଏମିତି ଯିବେ କଥା ଏଇ ବସରେ ଯିବେ ଆଉ।
କିନ୍ତୁ ଖରା ଦିନେ।
ଦହି ପିଇଦବା।
ବଢିଆ।
ଆଜ୍ଞା।
ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
ଏଇଠି ଆଉ ଦେ ଦେ।
ଆହା, ମା।
ଏଇଠି ଆସ।
ଭାରି ବଢିଆ ଟେଷ୍ଟି। ଆହୁରି ଦହି ରହିଯାଇଛି ତଳ ତଳିଆ। ଓହୋ ପ୍ରଭୁ। ଆସ ଆଜ୍ଞା। ଆଜ୍ଞା, ନମସ୍କାର, ନମସ୍କାର।
ଖରା ଦିନେ ପିଇଦବ ଦହି, ପେଟ ଥଣ୍ଡା, ମନ ଶାନ୍ତି। ନୁହଁ ନା ଉଲ୍ଲାସ ଏଇ ଭୋଗ ଧଇଲୁ, ପଡିଯିବ ଖାଲି। ମାଙ୍କଡ ନନା ଆଣିଛନ୍ତି।
ଏସବୁ ରାସ୍ତା ଚାଲିଛି, ଏଠି କାମ ଚାଲିଛି, ଏଠି କଣ ଗୋଟେ ପ୍ରୋଗ୍ରାମ ହଉଛି। ଆସି ମାଙ୍କ ପାଖରେ ପହଞ୍ଚିଗଲେ ଏବେ ପୁରା ଉପରେ।
ଆମେ ଯେତେବେଳେ ସେଥରକ ଆଇଥିଲେ ଟିକେ କାମ ହଉଥିଲା।
ହଁ, କାମ ବହୁତ ହେଇଯାଇଛି, ଆଗେଇ ଗଲାଣି କାମ ବହୁତ।
ଅଧା ଅଧା କାମ ହଉଛି।
ଏଇଠୁ ସବୁ ବସରେ ଯାଉଛନ୍ତି ନା, ସବୁ ବସରେ ଏଇଠୁ ଯାଉଛନ୍ତି। ହଁ, ଏଇଠି ଗୋଡ଼ ହାତ ଧୋଇବା ପାଣି ସିଷ୍ଟମ ହେଇଛି। ମା ମା, ଏଠି ଖାଲି ହାତ ଧୋଇ ହବ, ଗୋଡ଼ ଧୋଇ ହବନି। ମାନେ କାମ ଚାଲିଥିଲା ଆମେ ଯୋଉ ଆରଥର ଆସିଥିଲେ, ଏଥର କାମ ଢେର ସରିଗଲାଣି ଆଉ। ହଁ, ବହୁତ କାମ ଆଗେଇ ଗଲାଣି।
ଆମେ ଏଇଆ ସବୁ ମାଟି ଥିଲା, ଖଣ୍ଡ ଖଣ୍ଡ ପଥର ନୁହଁ ଉଲ୍ଲାସ? ଏଇ ମନ୍ଦିର ସବୁ ଅଧା ଅଧା କରୋନା ପୂର୍ବରୁ ବୋଧେ।
ହଁ, 3, 4, 5 ବର୍ଷ ଖଣ୍ଡେ ହେଲାଣି ବୋଧେ, 4 ବର୍ଷ ଖଣ୍ଡେ ହେଲାଣି।
କରୋନା ବେଳେ ଆସିଥିଲେ।
ହଁ, ତା ପୂର୍ବରୁ ଆସିଲେ। ଆଉ ପାର୍ଟି ତ ଏପଟେ ଆସିଲେ ଆମେ ଆସୁ। ଆଉ ପୁଣି ଏଇ ଆସିଲୁ, ଆଉ ଏଇଠି ପୁଣି ବର୍ଷେ ପରେ କଥାବାର୍ତ୍ତା ନା, ଆଉ ଏପଟେ ଆଉ ପାର୍ଟି ନାହିଁ, ଆଉ ଆସି ହେବନି। ହଁ, ବହୁତ କାମ ହେଇଗଲାଣି ନୁହଁ, ବହୁତ ଡେଭଲପ୍ ହେଇଯାଇଛି। ଯାହା ସବୁ ସେ ମାଙ୍କର ଇଚ୍ଛା। ପୋଲିସ କ୍ୟାମ୍ପ। ହଁ, ଜୋତା ବି ଏପଟ ପର୍ଯ୍ୟନ୍ତ ପଳେଇ ଆସିଛି ନୁହଁ? ଏପଟେ ରଖୁଛନ୍ତି ଷ୍ଟାଣ୍ଡରେ, ଆଉ ସେପଟେ ଷ୍ଟାଣ୍ଡ ଅଛି ଏଠି, ଜୋତା ଷ୍ଟାଣ୍ଡ। ଓହୋ, ଏଇପଟେ ଏଇଟାକ ପାଚେରୀ ଟାଇପର ହଉଛି ନା? ଚାଲ ଉଲ୍ଲାସ ସାହୁ। ଏ ଲାଇଟ୍, ଏ ଲାଇଟ୍, ଲାଇଟ୍, ଲାଇଟ୍। ମା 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 ମା। ଏଠି କ'ଣ ମା ତାରିଣୀଙ୍କର ସିଙ୍ଗାର ଭୋଗ ପ୍ରସାଦ ମିଳେ? ପ୍ରସାଦ ଉଲ୍ଲାସ, ପ୍ରସାଦ ମିଳୁଛି ବା ସେଇଠି।
ଏଇ ଆମେ ଭୋଜି କରୁଥିଲେ ପୁରା ଏଇଠି।
ଜୟ ମା ତାରା ତାରିଣୀ। ସାଇଡ୍ରେ ପଳେଇବା କାଇଁ? ଏପଟେ ଭିଡ଼ ଅଛି, ତାହେଲେ ଚାଲନ୍ତୁ ସାଇଡ୍ରେ ପଳେଇବା।
ଆମ ଚନ୍ଦନ।
ଚନ୍ଦନ ଲଗେଇବାକୁ କେହି ନାହାନ୍ତି।
ନା, ଲଗେଇଦେ।
ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଏଠି କ'ଣ ଆଜି ଗୋଟେ ହେଇଥିଲା ବୋଧେ ପ୍ରସାଦ। ଚାଲ। ହଁ, ଏଇଠି ଥରେ ହେଇଥିଲା। ହଁ, ମାଙ୍କ ପାଖକୁ ଆସିଥିଲୁ। ଏଠି ଥରେ ଆମର ମାନେ ହେଇଥିଲା ପ୍ରସାଦ ସେବନ, ଭୋଜି ହେଇଥିଲା ଉପରେ, ଆମେ କରିଥିଲୁ। କୁଆଡ଼େ?
ଯେହେତୁ ମନ୍ଦିର ଭିତରକୁ ମୋବାଇଲ ମନା ଲେଖା ହେଇଛି, ମୁଁ ନେଲିନି ମାଙ୍କ ପାଖକୁ ମୋବାଇଲ। ବାହାରେ ବାହାରେ ମୋବାଇଲ। ହଁ।
ନନାଙ୍କୁ ପଇସା ଦିଅ।
ହଁ, ଦଉନ ଆଜ୍ଞା।
କୋଉଠି ଚାଲିଛି ଏଠି?
ଯାଉ, ସୁନ୍ଦର ଭାବରେ ମାଙ୍କର ଦର୍ଶନ ସରିଲା। ଏବେ ଯିବା। ଆଜି ହେଉଛି ଗଞ୍ଜାମ ତ ଲାଷ୍ଟ ଦିନ। ୟା ପରେ ଯିବା ଆମେ ନୟାଗଡ଼ ଗଣିଆ। ଆଉ ବର୍ଷେ ପାଇଁ ବର୍ତ୍ତମାନ ଗଞ୍ଜାମ ଭିତରେ ନାହିଁ, ଜୁନ୍ ପର୍ଯ୍ୟନ୍ତ ତ ନାହିଁ ଲିଷ୍ଟରେ। ଆଉ ତା ଭିତରେ ଦେଖିବାକୁ ପଡ଼ିବ। କୁହ ଉଲ୍ଲାସ, ଇଆଡ଼େ ଆସ, ଇଆଡ଼େ। ମାଙ୍କଡ଼ କାହିଁ? ହେଁ, ଏ ଛଡ଼େଇ ଖାଇଦେବେ ଜବରଦସ୍ତ। ହଁ, ସେ ଟାଣି ନେବେ। ଓ, ଏଠି ଦୀପ, ଏଠି ମାଙ୍କ ପାଇଁ ଦୀପ ସବୁ ଲାଗୁଛି। ଏଇଠି ଷ୍ଟାଣ୍ଡ ହେଇଛି। କ'ଣ କାକୁଡ଼ି ଖାଇଲେଣି ନା ବା? ଉଲ୍ଲାସ, କିଏ ଫୋନ କରୁଛି?
ଧନ୍ଦା ଚାଲିଛି।
ଗୋଟେ ବାଲକୁନି ହେଇଛି। ଓହୋ, ଏଇଟା ଗୋଟେ ବାଲକୁନି ହେଇଛି। ଏଇ ଉପରେ ଗୋଟେ ବାଲକୁନି ଟାଇପ୍ର ହେଇଛି। ଏଠି ଟୋଟାଲ ଚାରିପଟ ଟାଉନଟା ଦେଖାଯାଉଛି। କୁହୁଡ଼ି ପଡ଼ିଗଲାଣି। ବାଲକୁନିଟା ଆଉ ନାଇଁ, ବ୍ରହ୍ମପୁର ଟାଉନ ନାହିଁ, ବ୍ରହ୍ମପୁର ଟାଉନ ନାହିଁ। ଏଇ ମନ୍ଦିରର ଆଖପାଖ ଦୃଶ୍ୟ ପୁରା ଟୋଟାଲ ତଳ ଟାଉନ ସବୁ କିଛି, ମାନେ ଏଇ ବାଲକୁନିରେ ଠିଆ ହେଲା ଚାରିପଟ ସବୁ ଦେଖାଯାଉଛି।
ପୁରା ପରିଷ୍କାର।
ହେଁ।
ସେପଟଟା ବଢିଆ ଦେଖାଯାଉଛି।
ହଁ, ସେଇପଟଟା ଟିକେ ଭଲ ଦେଖାଯାଉଛି।
ହେଁ?
ଏଇପଟଟା ଭଲ ଦେଖାଯାଉଛି। ଚାଲନ୍ତୁ ଦେଖିବା ଟାଉନଟା ତ।
ନଈ ଅଛି।
ନଈଟା ଅଛି।
ଆମେ ଏଇ ନଈ ଦେଇ ଆଇଲେ କି ନାଇଁ ତ?
ନାଇଁ, ସେପଟେ ସେଇ ରାସ୍ତାରେ ଆସିଥିବା ଆଉ। ଋଷିକୁଲ୍ୟା ନଦୀ।
ଏଇ ସବୁ ଦେଖାଯାଉଛି ବସ୍ତି ବସ୍ତି।
ହଁ, ସେ ଟାଉନଟା ତଳେ ପୁରା, ଆଉ ପୁରା ଟାଉନଟା ତଳେ ନା।
ଆମେ ତଳକୁ ଯିବା ଏବେ ନା?
ହାୟ ସେଠି ତଳେ, ହାୟ ସେଠି, ହାୟ ଏଇଠି, ଏଇଠୁ ଏଣ୍ଟ୍ରି ବୋଧେ ଏଇଠି।
ହଁ, ସେଇଠୁ।
ସେଇଠୁ ଏଣ୍ଟ୍ରି। ସେ ଯୋଉ ମନ୍ଦିର ଦେଖାଯାଉଛି, ଏଇଠୁ ହଉଛି ଏଣ୍ଟ୍ରି। ତେଣୁ ଏଇ, ହଁ ଭାଇ, ଉପରେ ସବୁ କିଛି ଦେଖାଯାଉଛି ଆଉ।
ଫୋନ କଲେ।
ଚାଲ ଯିବା, ଚାଲ। ହଁ, ବାଲକୋନି ଦେଖିବା ପାଇଁ ଭଲ ହେଇଛି। ଆମେ ଯୋଉ ସେଥର ଆସିଥିଲେ ହେଇନଥିଲା ଏସବୁ, ଏବେ ଏବେ କାମ ହେଇଛି, ବହୁତ ଡେଭଲପ ବହୁତ ହେଇଗଲାଣି ମାଙ୍କ ଦୟାରୁ। ଯାହା ହଉ, ବହୁତ କାମ, ବହୁତ କାମ, ବହୁତ ବହୁତ କାମ ଆଗେଇ ଯାଇଛି ମାଙ୍କ ଦୟାରୁ।
ଦଉନାହାନ୍ତି, ଦଉଛନ୍ତି।
ହଁ, ମାଙ୍କଡ଼କୁ ଜଗିକି ବସିଛନ୍ତି। କେତେ ଟଙ୍କା କାକୁଡ଼ି?
10 ଟଙ୍କା, 20 ଟଙ୍କା।
10 ଟଙ୍କା, 20 ଟଙ୍କା।
20 ଟଙ୍କା ଦିଅ।
ହଁ, ଦଉଛେ। ମାଙ୍କଡ଼କୁ ଆସି ବସିଛନ୍ତି, ଆସିକି ନେଇଯିବେ ନା? ନେଇଯାଉଛନ୍ତି। ପୁରା ଜଗିକି ଜଗିକି ବସିବାକୁ ପଡ଼ିବ ଢାଙ୍କୁଡ଼ିକି ଆଉ।
ଦଉନ, 20 ଟଙ୍କା ଦିଅ।
ଏଠି
ତମେ ଦଉନ ପଇସା, ଆମେ ପଳେଇବା ବାବୁ ତମ କାକୁଡ଼ି ତମ ଦାୟିତ୍ୱରେ।
ଯିଏ ଆସିବ ମାଙ୍କଡ଼ଙ୍କ ପାଇଁ କିଛି ନାହିଁ। ହଁ।
ଚଢେଇ ନବ।
ହେଇ ହେଇ, ହାତକୁ ଗଲୁ ବାପା, କଣ ଭାଇ? ହେ ଓଇ। ମାଙ୍କଡ଼ ପଛ ଛାଡୁନାହାନ୍ତି।
ବାବୁକୁ ଗୋଡେଇଲେ।
ଗୋଡ଼େଇଲେ ମତେ। ତାଙ୍କ ପାଇଁ ଚଣା ଆସିଥିଲା।
ଆଉ ସେପଟେ ଗାଡ଼ିରୁ।
ଏବେ ଯିବା। ଏଇଠି ଥିଲା।
ଏଇଠି ନଥିଲା, ଏଇଟା କିଛି କାମ ହେଇନଥିଲା।
ଦୋକାନୀ ସବୁ ସେଠି, ଦୋକାନୀ।
ଦୋକାନ ସବୁ ତଳକୁ ପଳେଇଛନ୍ତି।
ହଁ।
ବଢିଆ କାମ ହେଇଛି।
ହଁ, ଢେର ଢେର କାମ ହେଲାଣି, ଆଉ ଆସ୍ତେ ଆସ୍ତେ ହବ ଆଉ କ'ଣ। ଜୟ ମା ତାରା ତାରିଣୀ ମା, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରା ତାରିଣୀଙ୍କ ପୀଠ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରା ତାରିଣୀଙ୍କ ପୀଠ। ଆସିଥିଲୁ ମାଙ୍କୁ ଦର୍ଶନ କରିବା ପାଇଁ, ବହୁତ ସୁନ୍ଦର ଦର୍ଶନ କଲୁ। ଏବେ ଯିବା ତଳେ ପ୍ରସାଦ ସେବନ କରିବା, ସନ୍ଧ୍ୟା ହେଇ ଆସିଲାଣି, ତାପରେ ଫେରିବା।
ହଁ, ତାପରେ ମତେ ଫୋନ କରିଥିଲୁ। ହଁ।
କିଏ ଯିବ ଆସ, ଏପଟେ ଆସ, ଗାଡ଼ି ଆଇବ, ଏପଟକୁ ଆସ, ଏପଟୁ ଆସ।
ହଁ, ଏଠି ପାଣି ପଡୁଛି କ'ଣ? ଏଠି ପାଣି ପଡୁଛି। ଗେଟ୍ ପାଖରେ ଗାଡ଼ି ରଖିକି ଏଇ ବସ୍ରେ ସମସ୍ତେ ଉପରକୁ ଆସୁଛନ୍ତି ମାଙ୍କ ପାଖକୁ। ହଁ, ଖୋଲିଲି। ଆସିଲେ, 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 ଆସିଲେ। ଏଇଠି ଦଉନ, ଏଇଠି ଦଉନ, ଏଇଠି ଦିଅ। ଏଇ ବା ଡାକିଦେଲାକୁ ଆଇଲେ। ହେଇ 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 ହେଇ, ଖାଅ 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 ଖାଅ। ହଁ, ଏଇ ହେଇ ହେଇ, ସିଏ ଜରିସ ନନା କରି ଛିଡେଇକି ନେଇ ପଳେଇଲା। କୁକୁର ଆସୁଛନ୍ତି ସେଇଥିପାଇଁ। ହେଇ ହେଇ ଯା, ଏ କୁକୁର ଡରୁଛନ୍ତି ସେମାନେ। ଏ ବସ୍ର ସବୁ ଯିବେ ତଳକୁ ବର୍ତ୍ତମାନ ଆଉ। ହଁ, ଚାଲ ପଳେଇବା। ଆସ ରେ।
ଏମାନେ କେତେ
ସାଙ୍ଗେ ସାଙ୍ଗେ ଖାଇଦେବେନି ଆଉ ସେ କ'ଣ ଖାଇବେ? ହଁ, ଡେଇଁବେ। କାହିଁକି ଡେଇଁବେ? ମୋବାଇଲ ଛଡ଼େଇ ନେବେ, ମୋବାଇଲ ଛଡ଼େଇ ନେବେ। ମୋ ପାଖରେ କିଛି ଖାଦ୍ୟ ନାହିଁ, କ'ଣ ନେବେ? ସରିଗଲା, ଏଥର ଯାଅ, ଆଉ ନାହିଁ। ସିଏ ଯାଉନାହାନ୍ତି, କହୁଛନ୍ତି ଆଉ ଅଛି।
ନା, ଆଉ ପୁଳାଏ ସେ ଘୋଷାରି ନେଲା ଯୋଉ ନନା ହାତରୁ ଗୋଟେ ଯୋଉ ପ୍ୟାକେଟ।
ରଖିଦବ।
ଓହୋ, ପରେ ଖାଇବେ।
ଦେଇ ପରେ ଖାଇବେ, କଳରେ ଚାପିକି ସେ ଉଚା କରିଦେବେ।
ଯା ରେ ପିଲେ, ଟାଟା। ଛୁଆ ଗୁରାକ ବହୁତ।
ଜୟ ମା ତାରା ତାରିଣୀ।
ହଉ ମ୍ୟାଡ଼ାମ, ଆସିଲୁ।
ଆଜ୍ଞା, ଆସିଲୁ। ବହୁତ ବହୁତ ଧନ୍ୟବାଦ ଆମକୁ ଛାଡ଼ିଥିବାରୁ।
ହଁ, ରେପନ।
ବୀରାପାନ। ଏଇ ବା ସକାଳ, ସେ ସନ୍ଧ୍ୟାବେଳକୁ ନିଶ କରିଦବ।
ଏଇନା?
ହଁ।
ହଁ।
ଇଏ ସନ୍ଧ୍ୟାବେଳକୁ ନିଶ କରିଦବ, ନିଶ କରି ଆରାମସେ ବୁଲିବ ତାର।
ସିଆଡ଼େ ଯାଉଛି। କୋଉଠି?
କୋଉଠି ମିଳେ ଏଇଠି? କୋଉଠି ମିଳେ ହୋଟେଲ? କୋଉଠି ପ୍ରସାଦ ମିଳେ?
ରାଜେଶ ବାବୁ ଫୋନ କର।
ଆମର ଅଛନ୍ତି, ଅଛି ନା, ଆମର ଚିହ୍ନା ଲୋକ ଅଛନ୍ତି ସେଇଠି।
ପହଞ୍ଚିଗଲୁ ତଳେ, ମାଙ୍କୁ ଦର୍ଶନ ସାରି। ଜୟ ମା ତାରା ତାରିଣୀ। ଏବେ ଦର୍ଶନ ସାରି ତଳେ ପହଞ୍ଚିଲୁ ଆଉ ସନ୍ଧ୍ୟା ଟାଇମ୍ ତ ହେଲାଣି। କୋଉଠି ଦେଖିବା ଟିକେ କ'ଣ ପ୍ରସାଦ ମିଳୁଛି, ସେବନ କରିଦେଇକି ଯିବା ଆଉ।
ହଁ, ଆଚ୍ଛା, ହଉ।
ଏଇଟା ଲେଖା ହେଇଛି ପରା ମା ତାରା ତାରିଣୀଙ୍କ ଛକ। ଏଇଟା ପୁରୁଷୋତ୍ତମପୁର ପରା। ଏଇଠି ଆମେ କରିଥିଲେ ଆଗରୁ ଆସିକି, ମନେ ପଡ଼ୁନି? ହଁ, ଏଇ ବଜାରରେ କରିଥିଲେ, ଏଇ ଗେଟ୍ ପାଖରେ କରିନଥିଲେ ଯାତ୍ରା। ଏବେ ଏଇଠି ଟିକେ ଖାଇଦେବା, ଯିବା ଆଉ ହୋଟେଲରେ। ଆଉ ହୋଟେଲ ମଲ୍ଲିକା।
ତମେ କ'ଣ ମିଲ୍ ଖାଏ ନା ଫାଷ୍ଟ ଫୁଡ ଖାଏ ନା?
ମିଲ୍ ଖାଇବା ନା ଆଉ, ମିଲ୍ ଖାଇକି ଯିବା ନା ଆଉ। ବର୍ତ୍ତମାନ ଭୋକ, ଦ୍ୱିପହରେ ଖିଆ ହେଇନି। ମିଠା କ'ଣ ମିଠା ଅଛି ବା, ସବୁ ରଙ୍ଗ ମିଠା ଅଛି। ଆଉ କ'ଣ?
ମୁଁ ନୁହଁ।
ଏଇଟା ଗୋଟେ କ'ଣ ମିଠା, ଗୋଟେ ନାଲିଆ ନାଲିଆ।
ଏଇ ଶୁଖିଲା ଦିଟା ମତେ ଦବ, ମୁଁ ଖାଇବି।
ଚକୋଲେଟ୍ ଭଳିଆ। ଆରେ ମାଗିକି ଖାଇବ, ଖାଇଲା ବେଳେ ଦବ, ମୁଁ କ'ଣ ଦୋକାନୀ?
ନା, ଏଇ ଗୋଲାପ ଜାମୁନ।
ଦୋକାନୀ କି ମାଗିବ, ସିଏ ଦେବେ ଭାଇନା। ସବୁ ପ୍ରକାର ମିଠା ଅଛି। ଆଉ କ'ଣ? ଏଇ ବଡ଼ ଷ୍ଟଲ୍। ଆମର ରାଜେଶ ବାବୁ, ଆଙ୍କ ଘର ହେଉଛି ଆମର ଆସିକା, ଆଉ ରହନ୍ତି ଦୁବାଇରେ। ଦୁବାଇରେ କେଉଁ ମାନେ କେତେ ବର୍ଷ ହେଲାଣି?
ହେଇଗଲାଣି, 5 ବର୍ଷ ଖଣ୍ଡେ ହେଲାଣି।
ଆଉ ବହୁତ ଭଲ ସମ୍ପର୍କ। ରୁମ୍ ମଧ୍ୟ ଯାଇଥିଲେ ସେଦିନ, ଆମେ ଖାଇବା ପିଇବା କରିଥିଲୁ ରୁମ୍ରେ। ଆଜି ମାଆଙ୍କ ପାଖରେ ଆସି ପହଞ୍ଚିଲା ପରେ ରାଜେଶ କହିଲେ ମୁଁ ଅପେକ୍ଷା କରିଛି, ସେ ବି ଅପେକ୍ଷା କରିଥିଲେ। ଯାହା ହଉ, ଖୁବ୍ କମ୍ ଦିନ ଭିତରେ ବହୁତ ଭଲ ବୁଝାମଣା ମିଶାମିଶି ହେଇଛି। ଭାବୁଛି ଜୁନରେ ମୁଁ ଦୁବାଇ ଯିବି।
ନିଶ୍ଚିତ ନିଶ୍ଚିତ ଆସନ୍ତୁ।
ଦୁବାଇ ଗଲେ ଆମର ଅଛନ୍ତି ରାଜେଶ ବାବୁ, ସେଇଠି ହେଲ୍ପ କରିବେ, ଟିକେ ବୁଲିକି ଆସିବା ଆଉ।
ନିଶ୍ଚିତ। ନିଶ୍ଚିତ ନିଶ୍ଚିତ ଆସନ୍ତୁ ଆଜ୍ଞା।
ମୁଁ ଜୁନରେ ଯିବି ଛୁଟି ହେଲେ ଆଉ।
ନିଶ୍ଚିତ ନିଶ୍ଚିତ।
ହଁ, କ'ଣ ହେଲା?
ସାଦା କ'ଣ ଅଛି?
ସାଧା ଛତୁ ହେବ, ପନିର ହେବ, ଛତୁ ଚିଲି, ପନିର chilli, mix chilli, veg biryani.
Veg କ'ଣ ଅଛି ଆଣନ୍ତୁ।
ସାଧାରେ ସାଧା ଯାହା ଅଛି ଦିଅ। ହଁ, ନନା କହୁଛନ୍ତି ଟେବୁଲ ଉପରେ ବସି ଗୋଟେ ପାଇବନି କାଳେ। ଏଇଠିକା ଏଇଠି।
ନନା, କ'ଣ ଖାଇବ କହୁନ?
ସାଧା ଆଉ।
ଅଛି ଛତୁ ଚିଲିଟା।
ଚିଲି, ଛତୁ ଚିଲି, ଛତୁ ପନିର।
କାହିଁ ସେ ଆଣିନାହାନ୍ତି, କହିଛି ତ।
ଆଉ କ'ଣ କ'ଣ
ତାଙ୍କର କାହିଁ ତରକାରୀ ଇଏ?
ହଁ ତ ନେବେ।
ସେ ସୁଇଟିଟା।
ହଁ।
ତାଙ୍କର ହାତ ପାଇବ କି? ହାତ ପାଇବନି।
ଚିଲି।